ନମସ୍କାର, ମୁଁ ପଙ୍କଜ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଚାଲନ୍ତୁ ଆଜି ଜାଣିବା ସ୍ପାଇସ୍ ମନିରେ ଯେଉଁମାନେ ଆଇଡି ନେଇଛନ୍ତି ମୋଠୁ, ଗୋଟେ ନୂଆ ଅପଡେଟ୍ ଆସିଛି ସ୍ପାଇସ୍ ମନିରେ। ପ୍ଲିଜ୍ ଯେଉଁମାନଙ୍କର ଆଇଡି ଅଛି, ଯାହା ପାଖରେ ବି ଆପ୍ଲିକେସନ୍ ପୁରୁଣାରୁ ଇନଷ୍ଟଲ୍ କରିଥିଲେ, 2 ମାସ ତଳେ ଯେଉଁମାନେ ଆଇଡି ନେଇଛନ୍ତି କିମ୍ବା ମାସ ତଳେ ନେଇଛନ୍ତି, ସ୍ପାଇସ୍ ମନି ଆପ୍ଲିକେସନ୍ ଅପଡେଟ୍ ଆସିସାରିଛି। ଆପଣ ସ୍ପାଇସ୍ ମନି ଆପ୍ଲିକେସନଟାକୁ ଅପ୍ ଟୁ ଡେଟ୍ କରିନେବେ। ଅପଡେଟ୍ କଲା ପରେ କ'ଣ ହେଉଛି, ଯେଉଁମାନଙ୍କର ବାରମ୍ବାର OTP ମାଗୁଥିଲା, ଧର ମନେକର ଲଗ୍ଇନ୍ କଲେ ଆଜି, 24 ଘଣ୍ଟା ପର୍ଯ୍ୟନ୍ତ ଲଗ୍ଇନ୍ ହେଇକି ରହୁଥିଲା। ତା ପରଦିନ ନେକ୍ସଟ ଦିନ ଯେତେବେଳେ ଲଗ୍ଇନ୍ କରୁଥିଲେ, ଆମେ ଆପ୍ଟାକୁ ଅନ୍ କରୁଥିଲେ ନା, ନେକ୍ସଟ ଦିନ ଲଗ୍ ଆଉଟ୍ ହେଇଯାଉଥିଲା, ପୁଣି ଲଗ୍ଇନ୍ ମାଗୁଥିଲା ଆପ୍ଲିକେସନଟା। କିନ୍ତୁ ଏବେ ଆପ୍ଲିକେସନଟାକୁ ଅପଡେଟ୍ କରିନେଲା ପରେ ଦେଖିବେ ଆପଣ ଆଉ ଲଗ୍ ଆଉଟ୍ ହେବ ନାହିଁ। ଯଦି ୱାନ୍ସ ଟାଇମ୍ ଥରେ ଲଗ୍ଇନ୍ କରିଦେଲେ, ସେ ଯେପର୍ଯ୍ୟନ୍ତ ଆପଣ ଲଗ୍ ଆଉଟ୍ ନ କରିଛନ୍ତି, ଡିଭାଇସ୍ ଥିଲା ପର୍ଯ୍ୟନ୍ତ ସେମିତି ରହିବ ଲଗ୍ଇନ୍ ହେଇକି। ଦୟାକରି ସେମାନେ ଲଗ୍ ଆଉଟ୍ ମାନେ ଫିଚର୍ସ ବି ନୂଆ ଅଛି, ଦୟାକରି ଅପଡେଟ୍ କରିନେବେ ଆପ୍ଲିକେସନଟାକୁ। ଆଉ ଆପ୍ଲିକେସନ୍ ଅପଡେଟ୍ ହେଲା ପରେ ବହୁତ ପିଲାଙ୍କର ପ୍ରୋବ୍ଲେମ୍ ଆସୁଛି କି KYC ପାଇଁ। ଯେଉଁମାନଙ୍କର ବି KYC ମାଗୁଛି, ଆପ୍ଲିକେସନରେ, ଦୟାକରି ପ୍ଲିଜ୍ ସେ KYC କରିନିଅନ୍ତୁ, କାହିଁକିନା ବହୁତ ପିଲାଙ୍କର ସସ୍ପେଣ୍ଡ ହେଇସାରିଛି ଆଇଡି। ଆଇଡି ସସ୍ପେଣ୍ଡ ହେଇଛି କ'ଣ, ସେମାନେ KYC ବିନା KYC ଚଲାଉଥିଲେ। KYC ତ ବହୁତ ସିମ୍ପଲ୍ ଷ୍ଟେପ୍। KYC ଆପଣ RBL KYC, ଆଉ ବହୁତ ପିଲାଙ୍କର ଅଛି ଇ ସାଇନ୍ KYC। ଇ ସାଇନ୍ KYC ଯେଉଁମାନଙ୍କର ଫର୍ମ ଭରା, ମାନେ ଆମର ଭିଡ଼ିଓ ସ୍ପାଇସ୍ ମନିରେ କ'ଣ ହେଉଛି ନା, ଭିଡ଼ିଓ KYCରେ ଆଇଡି ହେଇଯାଏ, ମାନୁଆଲ ତାକୁ ଇ ସାଇନ୍ ନିଜେ ଥ୍ରୋ କରିବାକୁ ପଡ଼େ। ସ୍ପାଇସ୍ ମନି ଗୋଟେ ଏମିତି ପୋର୍ଟାଲ, କେବଳ ଭିଡ଼ିଓ KYCରେ ହିଁ ଆପଣ AEPSଟା ଆକ୍ଟିଭେଟ୍ ହେଇସାରୁଛି, ମାନେ ଯେଉଁଟା ପଇସା ଉଠା ଉଠି, ସେଥିପାଇଁ ତାର ପଛରେ ଇ ସାଇନ୍ ପଳେଇ ଆସୁଛି। ଇ ସାଇନ୍ ତାଙ୍କ ମାନୁଆଲ ଫର୍ମରେ ଆପଣ କେବଳ ପାନ୍ କାର୍ଡ଼ ନମ୍ବର ଆଉ ଆଧାର କାର୍ଡ଼ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ ପକେଇକି ଭେରିଫାଇ କଲେ ଇ ସାଇନ୍ର ହେଇଯାଉଛି। ଯେଉଁମାନେ ବି ଇ ସାଇନ୍ ଫର୍ମ ମାଗୁଛି, ତାକୁ ଭରି ଦିଅନ୍ତୁ। ଆଉ ଯେଉଁମାନଙ୍କର RBL e KYC ମାଗୁଛି, ତୁରନ୍ତ RBL e KYC କରିଦିଅନ୍ତୁ। RBL KYC ବହୁତ ସହଜ। ଦେଖନ୍ତୁ, I ବଟମ୍ରେ ଅଛି କିମ୍ବା ଭିଡ଼ିଓରେ ଅଛି କେମିତି KYC କରିବେ। ମୁଁ ଭିଡ଼ିଓରେ ବି କରିଛି। ଆଇଡି ପାଇଲା ପରେ ପ୍ରଥମେ ଏମିତି ଲେଖା ହେଇଥିବ, ସେଇଥିରେ ଦେଖିବେ ପୁରା KYC କେମିତି କରିବେ। ଦୟାକରି KYC କରିନିଅନ୍ତୁ। ବହୁତ ପିଲାଙ୍କର KYC ଦ୍ୱାରା ଆକାଉଣ୍ଟ ହୋଲ୍ଡ ହେଉଛି। ଆଉ ଗୋଟେ କଥା, ଯେଉଁମାନଙ୍କର ଆକାଉଣ୍ଟ ଏଡ୍ କରୁଛନ୍ତି, ସ୍ପାଇସ୍ ମନିରେ ଆକାଉଣ୍ଟ ଏଡ୍ କରୁଛନ୍ତି, ଦୟାକରି ମୋବାଇଲ ନମ୍ବରଟା ଯେଉଁ ଦେଉଛନ୍ତି, ବ୍ୟାଙ୍କ ରେଜିଷ୍ଟ୍ରେସନ ନମ୍ବରଟି ମୋବାଇଲରେ ପଡ଼ିଥିଲେ OTP ଯଦି ଆସିଯାଏ ସାଙ୍ଗେ ସାଙ୍ଗେ ତ ଇନଷ୍ଟାଣ୍ଟ ଆକ୍ଟିଭେଟ୍ ହେଇଯାଉଛି। ଆଉ ଯେଉଁ ବହୁତ ପିଲା ଅଛନ୍ତି, ତାଙ୍କ ନମ୍ବର ଆକାଉଣ୍ଟ ନମ୍ବର ଦେଉଛନ୍ତି, ତାଙ୍କର ଯେଉଁ ଗୋଟେ ପ୍ରୁଫ୍ ଦେଉଛନ୍ତି ଚେକ୍ କିମ୍ବା କ୍ଲିୟର ଦେଉନାହାନ୍ତି, ଏମିତି ନର୍ମାଲ ଖାଲି ଫଟୋ ଉଠେଇ ଦେଉଛନ୍ତି, ତାକୁ ସେମିତି ହେବନି। ତାକୁ କୌଣସି ପ୍ରିଣ୍ଟରରେ ସ୍କାନ୍ କରିବେ। ସ୍କାନ୍ କରିକି ଯଦି ଦେବେ ଫଟୋ, ଦେଖିବେ 15 ମିନିଟ୍ ଭିତରେ ଆପ୍ରୁଭାଲ୍ ହେଇଯିବ, ବ୍ୟାଙ୍କ ଏଡ୍ ହେଇଯିବ। ବହୁତ ପିଲା ଉଠାଉଛନ୍ତି, କ୍ଲିୟର ଉଠିଥିବନି, ଏମିତି ଦେଢ଼ ହେଇକି ଉଠିଥିବ, କ'ଣ ଉଠିଥିବ। ସେ KYC ଯଦି ସରି ଭେରିଫାଇ କଲାବେଳେ ସେଇ ଡକୁମେଣ୍ଟଟା କ୍ଲିୟର ରିଜେକ୍ଟ କରିଦେଉଛନ୍ତି, ଇମେଜ୍ not clear ଲେଖିଦେଉଛନ୍ତି। ଦୟାକରି ଯେତେବେଳେ ଆପଣ ବ୍ୟାଙ୍କ ଏଡ୍ କରୁଛନ୍ତି ସ୍ପାଇସ୍ ମନିରେ, ଡକୁମେଣ୍ଟ ପୁରା କ୍ଲିୟର ରଖନ୍ତୁ। ଚେକ୍ କିମ୍ବା ପାସବୁକ୍ ପୁରା କ୍ଲିୟର ସ୍କାନ୍ କରିକି ଅପଲୋଡ଼ କରିଦିଅନ୍ତୁ। ଆଉ ଗୋଟେ କଥା, ସ୍ପାଇସ୍ ମନି ନେଇଛନ୍ତି, ଦେଖ, ବ୍ୟାଙ୍କ ଅଫ୍ ବରୋଦା ଆଉ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦୁଇଟା ବହୁତ ପ୍ରୋବ୍ଲେମ୍ ଚାଲିଛି, ଏରର ଆସୁଛି, ବହୁତ ପ୍ରୋବ୍ଲେମ୍ ଚାଲିଛି। ଦୟାକରି ଯେଉଁମାନଙ୍କର ସ୍ପାଇସ୍ ମନିରେ ବ୍ୟାଙ୍କ ଅଫ୍ ବରୋଦାରେ ଟ୍ରାଞ୍ଜାକ୍ସନ୍ ହେବାର ଅଛି, ସେମାନେ 10 ତାରିଖ ପରେ ଟ୍ରାଞ୍ଜାକ୍ସନ୍ କରିବେ, ବହୁତ ଫାଷ୍ଟ ରହିବ, ଏରର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। 9 ତାରିଖ 8 ତାରିଖ ପାଖରୁ ପ୍ରୋବ୍ଲେମ୍ ଅଛି ବ୍ୟାଙ୍କ ଅଫ୍ ବରୋଦାରେ। ଯେଉଁମାନେ ସ୍ପାଇସ୍ ମନି ନେଇଛନ୍ତି, ବ୍ୟାଙ୍କ ଅଫ୍ ବରୋଦାରେ ବହୁତ ପ୍ରୋବ୍ଲେମ୍ ଅଛି, ମୋତେ ଜଣାନ୍ତୁ ବ୍ୟାଙ୍କ ଅଫ୍ ବରୋଦାରେ କ'ଣ ପ୍ରୋବ୍ଲେମ୍ ଅଛି, ମାନେ ଟ୍ରାଞ୍ଜାକ୍ସନ୍ ହେଉଛି କି ନାହିଁ। ବହୁତ ପିଲାଙ୍କର ବ୍ୟାଙ୍କ ଅଫ୍ ବରୋଦାର ପ୍ରୋବ୍ଲେମ୍ ଇସ୍ୟୁ ଅଛି। ଆମ ପାଖ ମେଲ୍ ଆସିସାରିଛି ବି, ବ୍ୟାଙ୍କ ଅଫ୍ ବରୋଦା 10 ତାରିଖ ସୁଦ୍ଧା ଠିକ୍ ହେଇଯିବ, କିଛି ଅସୁବିଧା ନାହିଁ। ଆଉ ଯେଉଁମାନେ ବି ବ୍ୟାଙ୍କ ଅଫ୍ ବରୋଦା ଟ୍ରାଞ୍ଜାକ୍ସନ୍ କରିପାରୁନାହାନ୍ତି, ମୁଁ ତାଙ୍କ ଅଲଗା ଆଇଡି କରାଇଦେବି। ସେମାନେ ନୂଆ ଆଇଡି ନେଇଛନ୍ତି ମୋଠୁ, MATM bye ମାନେ ବାୟ କରିବେନି, ଆମଠୁ ଷ୍ଟକ୍ ଅଛି, ଏଠି ନେଇଯିବେ, ଆହୁରି ବହୁତ ଷ୍ଟକ୍ ଅଛି। MATM ମୋଠୁ ନେଇନେବେ CODରେ, କ୍ୟାସ୍ ଅନ୍ ଡେଲିଭରିରେ ସିଧା। ଯାହାର ଦରକାର MATM, mini ATM, ବଢ଼ିଆ ମୋର୍ ଆଣ୍ଡ ଫୋନ୍ର ନୂଆ ମଡ଼େଲଟା ଆଉ ତାର ବେଲୁନ୍ ଆଉ ବଢ଼ିଆ ମଡ଼େଲ। ଏଇଟା ଦେଖନ୍ତୁ, ଏଇଟା ତ ମିନି ମ୍ୟାଜିକ୍ ଥିଲା, ଏଇଟା ମିନି ମ୍ୟାଜିକ୍ ବି ଷ୍ଟକ୍ ଅଛି, ସେ ମିନି ମ୍ୟାଜିକ୍ ଦେଇପାରିବେ। ଏଇଟା କିନ୍ତୁ ମୋର୍ ଆଣ୍ଡ ଫୋନ୍ ଦେଖିଦିଅନ୍ତୁ, ଏଇଟା ଗୋଟେ ମୋର୍ ଆଣ୍ଡ ଫୋନ୍। ଏଇଟା ବ୍ଲାକ୍ ଅଛି, ହ୍ୱାଇଟ୍ ଅଛି। ଯାହାର ବି ଏବେ ନୂଆ ନୂଆ ମଡ଼େଲ ଆସିଛି, ଯାହାର ବି ଯାହା ଦରକାର। ଆର ବେଲୁନ୍ ବି ଏମିତି ଦେଖନ୍ତୁ, ଆର ବେଲୁନ୍ ବି ଆସିଯାଉଛି। ଗୋଟେ ଲେଖା ବେଲୁନ୍ ଆସୁଥିଲା, ଏବେ ଦୁଇଟା ଲେଖା ବେଲୁନ୍ ଆସିଯାଉଛି। ଯାହାର ବି MATM ଦରକାର, ନୂଆ ଆଇଡି ନେଇଛନ୍ତି, ମୋଠୁ ନେଇନେବେ, CODରେ ମିଳିଯିବ ଆପଣଙ୍କୁ। ଆଉ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସ୍ପାଇସ୍ ମନି ଯାହାର ବି ଆଇଡି ଦରକାର, ରିଟେଲର ଆଇଡି, ଡିଷ୍ଟ୍ରିବ୍ୟୁଟର ଆଇଡି, ଯାହା ବି ଦରକାର ମୋଠୁ ନେଇପାରିବେ ଆପଣ। ସ୍ପାଇସ୍ ମନି ଡିଷ୍ଟ୍ରିବ୍ୟୁଟର ଆଇଡି ନା ବହୁତ କମ୍ ରେଟ୍ରେ ଦିଆହେଉଛି, ଆଉ ଡିଷ୍ଟ୍ରିବ୍ୟୁଟର ଟ୍ରାଞ୍ଜାକ୍ସନ୍ ଆଉ କମିଶନ ଟ୍ରାଞ୍ଜାକ୍ସନ୍ ବହୁତ ଅଧିକା ଅଛି। ଯେଉଁମାନେ ବି ସ୍ପାଇସ୍ ମନି ଡିଷ୍ଟ୍ରିବ୍ୟୁଟର କିମ୍ବା ରିଟେଲର ଯାହା ବି ଦରକାର, ମୋଠୁ ଯୋଗାଯୋଗ ନେଇପାରିବେ। ଆଉ ସ୍ପାଇସ୍ ମନି ଲଗ୍ଇନ୍ କରିବା ପୂର୍ବରୁ ଏବେ ଅପଡେଟ୍ କରିନିଅନ୍ତୁ ଆପ୍ଲିକେସନଟା। ଅପଡେଟ୍ ହେଲା ପରେ ବହୁତ କିଛି ନୂଆ ନୂଆ ଫିଚର୍ସ ଆସିଯାଇଛି। ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।